ଇଟିଆ ଇଟିଆ ଧରି ଲାଗବା।
ତମେ ଯାଅ।
ମୁଇଁ ଫେର୍ ଯିବି।
ହଁ।
ଯା।
ଏ ନାଲେ ସେ ଗୁରକେ ବସେଇଛି, ଅଫ୍ କରିଦବ ଏଇନା।
ହଁ, ଯା।
ଯେ ଜଲ୍ଦି ଯାଇ ନାଲେ। ମୁଇଁ ସେ କରେଇଥି ବସେଇଛି। ଓ ଯା, ପପୁ ଡାକ।
ବନ୍ଦ କରିବି।
ବନାଇ।
ହ୍ୟାଲୋ ଫ୍ରେଣ୍ଡ, ଆଉ ଏଇଟା ଦେଖୁନ୍ କିନି, ଆମେ କିନି ଯେନ୍ ଆପଣମାନଙ୍କୁ କହିଥିଲି ମୁଇଁ, ଆଉ ଯେନ୍କେ ଆମେ ଆମର୍ ବାବୁକେ ନଉଛୁଁ କହୁଥିଲି, ମା'କେ ଆଉ ବାବୁକେ, ସେଇ ଜାଗା ଏଇଟା, ସେଇ ଶିବ ମନ୍ଦିର ଆଉ ସମଲେଇ ମନ୍ଦିର। ଆଉ
ଜଲ୍ଦି ନିଅ, ଜଲ୍ଦି ନିଅ।
ଏଇଟା କିନି ତାଙ୍କର ପୂଜାଟେ ଚଲୁଥିଲା, କାଣା ଶନି ମେଲା କି କାଣା ଗୋଟେ କରୁଥିଲେ ବୋଲେ ଏନ ଟିକେ ଉଠେଇକିରି ଆପଣମାନକେ ସେୟାର କରିଦେଇଛେ। ଆଉ ଏଇଟା ଦେଖୁନ୍, ଏନେ କିନି ଯିଏ ଯେନ୍ଟା ମାନେ ମନେ ଭାବିକିରି ଆଇଥିସନ୍, ସବୁ ତାକର୍ ମାନସିକ ପୂରଣ ହେସି। ସମଲେଇ ମା ପୁରା ତାକର୍ ମାନେ ମନସ୍କାମନା ପୂର୍ଣ୍ଣ କରସନ୍। ଆଉ କିନି ସେ ମା ମାନେ ମାତା ଯେନ୍ଟା ଦେଖନ୍ ଏଇଟା, ସେମାନେ ଯେନ୍ ଦେଖୁଛନ୍ କିନି, ସେ ଯେନ୍ ଲାଲ୍ ଶାଢ଼ୀ ପିନ୍ଧିଛନ୍, ସିଆଡ଼େ ବସିଛନ୍, ସେମାନେ କିନି ମାନେ ସେମାନେ ପୂଜା କରସନ୍ ସମଲେଇ ମନ୍ଦିରର ଆଉ ଶିବ ମନ୍ଦିରର। ଆଉ ତାକର୍ ନେ ମା ଆଏସନ୍, ସମଲେଇ ମା ଆଏସନ୍, ଶିବ ଭଗବାନ ଆଏସନ୍। ଆଉ ଏଇଟା ସମସ୍ତେ ଆସିଛନ୍ ଏନ୍କେ, ଯାହାର ମାନେ ଦୁଃଖ କଷ୍ଟ ଯାହା ଅଛି ଜଣାବାର୍ ଲାଗି। ଆଉ ଯେନ୍ଟା କହେସନ୍ ସବୁ ସତ୍ ହେସି। ଯାହାକେ ଛୁଆ ପିଲା ନି ହଉଥିଲେ ବି ନେ ଛୁଆ ପିଲା ହେସି। ଆଉ ଦଶହରା ମାସେ ତ ବଏଲ୍ରେ ଆପଣମାନେ ବିଶ୍ୱାସ ନି କରବେ, ମୁଇଁ କେଭେ ଗୁଟେ ଗଲେ ଦେଖେଇଦେବି। ଏଇଟା ସେ ସମଲେଇ ମନ୍ଦିର। ଆଉ ଇନେ ଦୁଲି ଦିଶୁଛେ ସମଲେଇ ମା।
ନି ଯା ତୁଇ ହେନେ ପଡ଼ିଯିବୁ।
ଏଇଟା ସେ ନଦୀ। ଆଉ ତାକର ଘର ପୁରା ନଦୀ ଖଣି ଖଣି ଅଛି। ଆପଣମାନେ ଯଦି ଆସବାର୍ ଲାଗି କିଏ ଯଦି ଚାହେଁବେ, କାହାର ଯଦି ବି ମାନେ ଏମିତି ପ୍ରୋବ୍ଲେମ୍ ଥିବା ହେଲେ କିନି, ମୁଇଁ ଆପଣମାନଙ୍କୁ ତାହାକର ଆଡ୍ରେସ୍ ବତେଇଦେବି। ଆଉ ଏଠାନ୍କେ ଆସିପାରବେ ଆଉ ସବୁ କିଛି ସଲ୍ଭ କରି ମାନେ ଦେଖେଇ ପାରବେ। ଏଇଟା ତାକର ଘର। ଆଉ ସେଥିର୍ଲାଗି ବୋଲି ଆପଣମାନଙ୍କୁ ଟିକେ ଦେଖେଇ ଦେସି କହିଲି। ଏଇଟା ହଉଛି କିନି ଡାଇନିଡିହି, କରମଡିହିର ଆର ଖଣି ନଦୀ ଇଫାଲେ। ଡିଷ୍ଟ୍ରିକ୍ଟଟା ହେଇ ସୁନ୍ଦରଗଡ଼ ନ। ଆପଣମାନେ ଆସି ବି ପାରବେ, ମୋତେ ଆଡ୍ରେସ୍ କହିଲେ ମୁଇଁ ବତେଇଦେବି। ଏଇଟା ଆମେ ତାପରେ ଘରକେ ପଲେଇ ଆସିଲୁ। ଆଉ କିନି ବାବୁ ଭାଗଲା ବେଲେ ମୋର୍ ମନ୍ ବହୁତ ଖରାପ, ସେଥିର୍ଲାଗି ବୋଲିକିରି ଏଇଟା ମୁଇଁ ସେ କମଲ କୁମଲା ସବୁ ଚଉତି ଦେଲି। ଆଉ ବାବୁ, ସାନ ବାବୁ ଇନେ ଶୁଇସି ତ, ଶୁଇ ସେନେ ଏକଲା ଡରବା। ଦୁଇ ଭାଇ ଶୁଉଥିଲେ ବେଲେ କିନି ଏଇଟା କମଲ କୁମଲା ସବୁ ସେ ସୁଜା ଆନି ଆଇଲେ ଏଇଟା ଦଶେଇ ଦଉଛେ। ଆଉ ମତେ ବହୁତ ଖରାପ ଲାଗୁଥାଏ, ସେ ରୁମ୍କେ ଦେଖିଲି ଯେ ଟିକେ ବି ଭଲ୍ ନି ଲାଗୁଥାଏ। ତାପରେ ଆସିକିରି ମୁଇଁ ଆଉ କିଛି ନି କରିନ, ରନ୍ଧା ବଢ଼ା କିଛି ନି କରି। ଆଉ ଏଇଟା ସବୁ ଚଉତି ଚଉତା ଦଉଛେ, ଦଶଲା ଫସଲା ସବୁ ସମସ୍ତଙ୍କୁ ଦଶେଇ ଦଉଛେ। ଆଉ ଆପଣମାନକେ କିଛି ଆଉ ଦେଖେଇନି। ତାପରେ ଏଇଟା କାହାର ଗୋଟେ ଡକୁମେଣ୍ଟସ୍ ଥିଲା ବୋଲେ କାଣା କହିକିରି ଏଇଟା ମୁଇଁ ଦେଖୁଥିଲି। ଆଉ ଶିବାନୀକେ ପଚରୁଥିଲି ଯେ କି ଜାନି, ମୁଇଁ ନି ଜାନି କହେଲା। ଡକୁମେଣ୍ଟସ୍ ଥିଲା ଏଇଟା। ମୋର୍ ତଣ୍ଟି ପୁରା ଘେର୍ ଘେରେଇ ଯାଉଛେ, ଭଏସ୍ ଓଭର୍ ବି ଦେଇ ନି ହେବାର୍।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଦେଖୁନ୍, ଏଟା କିନି ହେଇଯାଇଥିବାନ, 6 କେତେ ହେଇଯାଇଥିବାନ। ଆଉ କିନି ବାବୁ ଭାଗଲା ବୋଲେ କିନି ମତେ ଭଲ୍ ଲାଗ୍ବାର୍ ନି। ନି ଛାଡ଼ିଥିତି ମୁଇଁ, ମତେ ଛାଡ଼ିକେ ଯେ ଟୋଟାଲି ବି ଇଚ୍ଛା ନି ଲାଗୁଥାଇ। ହେଲେ କାଁ କରବେ କହୁନ୍, ତାର ଏକ୍ଜାମ୍ ଅଛେ। ଆଉ ସେଥିର୍ଲାଗି ବୋଲିକିରି ମୁଇଁ ବାଧ୍ୟ ହେଇକିରି ତାକେ ପଟାଲି। ଆଉ ଆପଣମାନେ ବୁଝିପାରୁଥିବେ ଗୋଟେ ମାଆର ତକଲିଫ କେତେ, ମାନେ ନିଜର ଛୁଆର ଉପରକେ ବିପଦ ଆସିଲେ। ମାନେ ମୁଇଁ ଗୋଟେ ଏମିତି ଯେ ସବୁ ଦୁଃଖ କଷ୍ଟକେ ବି ସହିଯାଇସି, କିନ୍ତୁ ମୋର୍ ନିଜର ଛୁଆମାନଙ୍କର ଉପରେ ନା କିଛି ବି ଯଦି ମାନେ ଏନ୍ତା ଗଲତ ମାନେ କାଣା ବିପଦ ଆସିଲେ ନା ମୁଇଁ ସହି ନି ପାରେ। ଆଉ ମତେ ତ ବହୁତ ବି ଡର୍ ଲାଗୁଛେ। ଆଉ ନାକ୍ ଚୁଟି ହେଇଯାଉଛେ, ତଣ୍ଟି ବି ଖେର୍ ଖେର୍ ହଉଛେ, ମତେ ଟୋଟାଲି ବି ଭଲ୍ ଲାଗ୍ବାର୍ ନି। ମୁଇଁ ଭାବୁଥିଲି ଯେ ଏଛେନ୍ 10-15 ଦିନ ନି ଛାଡ଼ିଥିତି, ମୋର୍ ପାଖେ ରଖିଥିତି, ମାନେ ଖାଇ ବି ନି ପାରବାର୍ ସିଏ। ନିଜେ ଖୁଆଇଦେଲେ ଯେ ଖାଉଛେ। ସବୁ ଇଏ ହାତ୍ ମାନକେ ସବୁ ପୁରା ଏଇଟା ମାନେ ଡ୍ୟାମେଜ୍ ହେଇଯାଇଛେ। ଆଉ ତ ଭାତ ବି ହେନ୍ତି ଖାଇ ନି ପାରେ, ଚଣ୍ ବି ସବୁ। ଆପଣମାନଙ୍କୁ କାଣା କହିବି, ଭିଡ଼ିଓ ସାମ୍ନାରେ ସେ ଆସବାର୍ ଲାଗି କ୍ୟାମେରା ସାମ୍ନାରେ ନି ଚାହେଁ, ସେଥିର୍ଲାଗି ବୋଲି ମୁଇଁ ଆପଣମାନଙ୍କୁ ନି ଦେଖାଲି ତାକେ। ଆଉ ସେଥିର୍ଲାଗି ବୋଲିକିରି ମୁଇଁ ମାନେ ତାକେ ଦେଖେଇଥିତି ଆପଣମାନଙ୍କୁ, ଆଉ କ୍ୟାମେରା ସାମ୍ନାରେ ସେ ଆସବାର୍ ଲାଗି ନି ଚାହେଁ, ସେଥିର୍ଲାଗି ବୋଲି ସରି। ଆସ୍ବା, ଧୀରେ ଧୀରେ ଆସ୍ବା, ଏଛେନ୍ ଫିଲହାଲ୍ ସେ ନାଇଁ କହୁଛେ, ସେଥିର୍ଲାଗି ବୋଲିକିରି ମୁଇଁ ତାକେ କ୍ୟାମେରା ସାମ୍ନାକେ ନି ଆନବାର୍। ଆଉ ମତେ ତ ଟୋଟାଲି ହିଁ ଭଲ୍ ନି ଲାଗ୍ବାର୍, ଭିଡ଼ିଓ ବନାବାର୍ ଲାଗି ବି ଭଲ୍ ନି ଲାଗ୍ବାର୍। ବେଲେ ଭିଡ଼ିଓକେ ଫେର୍ ତ ମୋର୍ ଏଣ୍ଡ କରବାର୍ ଅଛେ, ସେଥିର୍ଲାଗି ବୋଲିକିରି ମୁଇଁ ଆପଣମାନଙ୍କୁ ଜଣେଇ ଦେସି କହିଲି। ଆଉ ଆଜି ବି ଯାଇଥିଲୁ ସେ ଜିନିଷଟା ମାନେ କରାବାର୍ ଲାଗି। ଆପଣମାନେ ବୁଝିପାରୁଥିବେ, କେଉଁ ସାଇଡ଼୍ରେ ତ ବୁଝି ନି ପାରନ୍, କିନ୍ତୁ ଆମର୍ ସାଇଡ଼୍ରେ ହେନ୍ତି ହଉଛେ। ଲୋକ୍ ବି ମାନେ ଲୋକ୍ ବି କରବାରେ ବି ଜିନିଷ୍ ମାନେ ବି ହେସି, ମାନେ ଦୁର୍ଘଟଣା ମାନେ ହେସି। ଆଉ ଭାଗ୍ୟରେ ଯେନ୍ଟା ଲେଖା ହେଇଥିବା ସେଟା ବି ହେସି, ମୁଇଁ ମାନୁଛେଁ। କିନ୍ତୁ ବହୁତ ଜାଗା ଆଡ଼େ ସେ ଜିନିଷ୍କେ ଭାବନି ମାନେ ବିଶ୍ୱାସ ନି କରନ୍, କିନ୍ତୁ ଆମେ ଯେନ୍ ଜାଗାରେ ଅଛୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ଇ ଜାଗାରେ ସେ ଜିନିଷ୍ ମାନେ ବହୁତ ହଉଛେ, ଆମେ ନିଜର ଆଖି ଦେଖୁଛୁଁ, ସେଥିର୍ଲାଗି ବୋଲିକିରି ଆମକେ ବିଶ୍ୱାସ କରବାର୍କେ ପଡ଼ୁଛେ। ଆଉ ଆଜି ବି ଯାଇଥିଲୁ ହେଟା 4 ବଜେ, ଆପଣମାନଙ୍କର ସେନ ଟିକେ ଯାକ ଦେଖେଇଛୁ। ଆମେ ସେନେ ଯାଇକିରି ନା ଆମେ ଭଲ୍ ହଉଛୁ। ଆଉ ଆମର୍ ଘରେ ଯେତ୍କି ବି ମାନେ ବିପଦ ପଡ଼ୁଛେ, ହେନେ ନ ଆମେ ଭଲ୍ ହଉଛୁ। ହେନେ ନେଇଥିଲି ବେଲେ ସେମାନେ କହିଲେ ଏନ୍ତି ସେନ୍ତି 3 ମାସ ହେଇଗଲାନ ଆଉ ଛୁଆକେ ଇଏ ହେଇଗଲାନ, ଆଉ ତୁଇ କେନେ ଥିଲୁ ଏତ୍କି ଦିନ ଯାଏ କହିକିରି ମୋତେ ବହୁତ ଗାଲି କଲେ। ଆଉ 7 ମାସ ତକ୍ ଟୋଟାଲି ଗାଡ଼ି ହିଁ ତାକେ ଛିଇଁ ନି ଦେବୁ କହିଲେ। ଆଉ ଯଦି ତୁଇ ଗାଡ଼ି ଛିଇଁ ଦେଲୁ ହେଲେ ତୁଇ ସେତେବେଲେ ବୁଝବୁ, ମୁଇଁ ଆଉ ନି ବୁଝେ କହିଲେ। ବହୁତ ବଡ଼ ଦୁର୍ଘଟଣା ଅଛେ କହିକିରି କହିଲେ। ସେଥିର୍ଲାଗି ବୋଲିକିରି ମତେ କିନି ହର୍ ମାନେ ସବୁବେଲେ ହେଇ ଚିନ୍ତା ଲାଗି ରହିଛେ ଯେ ଭଗବାନ କେନ୍ତିକିରି ହେ ଜିନିଷଟା କଟିଯାଉ, ମାନେ ତାର୍ ଯେନ୍ ଗ୍ରହଟା ଅଛି ସେ ଗ୍ରହଟା କଟିଯାଉ କହିକିରି ମୁଇଁ ସବୁବେଲେ ଭଗବାନଙ୍କୁ ଡାକୁଛେ। ଆଉ ମୁଇଁ ଯେତେ ମୋର୍ ମାଇଣ୍ଡକେ ଚେଞ୍ଜ କରିବି କହିଲେ ବି ମାନେ ଚେଞ୍ଜ କରି ନି ପାରବାର୍। ଆଉ ସେଥିର୍ଲାଗି ବୋଲିକିରି ମୁଇଁ ଆପଣମାନଙ୍କୁ ଏଛେନ୍ କେତେ ଦିନ ମୁଇଁ ହେନ୍ତି ଭିଡ଼ିଓ ବି ଦେଇ ନି ପାରେ। ଆଉ ଇଛେନ୍ ଗଲା ନା ମୁଇଁ ତାର୍ ରୁମ୍କେ ସଫା କରି ଗଲି, କମ୍ବଲ୍ କୁମ୍ବଲା ଚଉତି ଗଲି। ମାନେ ଯେନ୍ତି ଲାଗ୍ସି ନା ପାଖୁ ଗୁଟେ ଯିଏ ମାନେ ଦୂର୍ ହେଇଯାଇସି ସବୁଦିନ ଲାଗି, ମାନେ ମତେ ହେନ୍ତି ମେହସୁସ୍ ହେଲା। କାଣା ହେବା ଯେ ମୁଇଁ ବି ଭାବି ନି ପାରବାର୍। ଆମେ କେବେ ବି ଭାବି ନି ଥାଇ ଯେ ଆମର୍ ଜୀବନରେ ମାନେ ଏତ୍କି ବଡ଼ ବିପଦ ଗୁଟେ ଆସ୍ବା କହିକିରି। ମୋର୍ ଆଖିରୁ କେବେ ବି ଲହ ନି ବାହାରୁଥିଲା। ଆମେ ଯେତ୍କି ବି ଭିଡ଼ିଓ ଆପଣମାନଙ୍କୁ ସେୟାର କରିଛେ, କେବେ ବି ମୁଇଁ କାନ୍ଦିକିରି ବି କେବେ ଭିଡ଼ିଓ ନି ଦଉଥିଲି। ଯେତେ ଦୁଃଖ ଥିଲେ ବି ହସି ହସି ସବୁବେଲେ ଭିଡ଼ିଓ ଦେବାର୍ ଲାଗି ଚେଷ୍ଟା କରୁଥିଲି, କିନ୍ତୁ ମୁଇଁ ଆଜି କଣ୍ଟ୍ରୋଲ୍ କରି ନାଇଁ ପାରବାର୍। ଯେତେବେଲେ ମୁଇଁ ତାକେ ବାହାର୍ କରିଦେଲି ନା, ଗାଡ଼ିରେ ବସେଇଦେଲି, ସେତେବେଲେ ମତେ ଏମିତି ଗୁଟେ ଲାଗୁଥିଲା ଯେ ମାନେ ଟୋଟାଲି ହିଁ ନିଜର୍ ପାଖ ହିଁ ମୁଇଁ ତାକେ ଦୂର୍ ନି ମାନେ ନି ଛାଡ଼ତି, ଏମିତି ମେହସୁସ୍ ହଉଥିଲା ମତେ। କାଁ କରବେ କହୁନ୍, ତାର୍ ବି ତ ଭବିଷ୍ୟତ ଅଛେ। ଯଦି ଭଗବାନ ତାହାକେ ଯଦି ଭଲ୍ ରାସ୍ତାକେ ଆନବେ, ଭଲ୍ସେ ରଖ୍ବେ ହେଲେ ତାର୍ ବି ଗୁଟେ ଭବିଷ୍ୟତ ଅଛେ, ଏକ୍ଜାମ୍ ଅଛେ, ସେଥିର୍ଲାଗି ବୋଲି ମତେ ବାଧ୍ୟ ଛାଡ଼ବାର୍କେ ପଡ଼୍ଲା। ଆଉ ତାର୍ ବାପା ନେଇ ଛାଡ଼ିଛନ୍ ରାଉରକେଲା, ମାନେ ସୁନ୍ଦରଗଡ଼ ନେଇ ଛାଡ଼ିଛନ୍। ରାଉରକେଲା ବସ୍ରେ ବସେଇଦେବେ, ଡାଇରେକ୍ଟ ତାର୍ ଚେମ୍ବର୍ ନେ ଯାଇକିନି ସେ ଉତରିବା। ଆଉ ତାର୍ ସାଙ୍ଗକେ ବି ମୁଇଁ କହିଦେଇଛି, ଦେଖଭାଲ୍ ଟିକେ କରବ କହିକିରି। ଆଉ ବେଶୀ ତ ହେନ୍ତା କିଛି ଖାଇ ନି ପାରବାର୍, ମାନେ ଟୁଣ୍ରେ ବି ହେଇଯାଇଛେ। ମ୍ୟାଗି ଭରି ଦେଇଛେ ଆଉ ହେନ୍ତି ଭାତ୍କେ ଏନ୍ତି ନରମ କରିକି ଟିକେ ଦେବ କହିନି ବେଲେ ସେ ବାବୁଟା ହଁ କହିଲେ। ଆଉ ହେନ୍ତିକି ମାନେ ଇ ପରିସ୍ଥିତିରେ ଅଛି, ମୁଇଁ ଆପଣମାନଙ୍କୁ ସେଥିଲାଗି ଜଣେଇ ଦେସି କହିଲି। ଆଉ ଭିଡ଼ିଓକେ ବି ମୋତେ ଏଣ୍ଡ କରବାର୍ ଥିଲା, ସେଥିଲାଗି ବୋଲିକିରି ଆପଣମାନଙ୍କୁ ଇ କଥାଟା ଜଣେଇ ଦେସି କହିଲି। ଦେବି ଭିଡ଼ିଓ, କିନ୍ତୁ ଯେନ୍ଟା ମୋର୍ ଦ୍ୱାରା ସମ୍ଭବ ହେଇପାରବା ସେତ୍କି ଟିକେ ଟିକେ ଭିଡ଼ିଓ ଦେବି। ପ୍ଲିଜ୍ ସେଟାକେ ଆଡ଼ଜଷ୍ଟ କରି ଦେଖିନେବେ। ଆଉ ଯଦି ମୋର୍ ଚ୍ୟାନେଲ୍ରେ ପ୍ଲିଜ୍ କିଏ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ବା ହେଲେ ଲାଇକ୍ ଟିକେ କରିବେ। ଆଉ ପ୍ଲିଜ୍ ମୋତେ ଆଗକେ ନେବାର୍ ଲାଗି ଟିକେ ଚେଷ୍ଟା କରୁନ୍। ଆଉ ଆପଣଙ୍କର ବିନା ମୁଇଁ କିଛି ନୁହେଁ। ଆପଣମାନେ ଯଦି ଚାହିଁବେ ହେଲେ ମୋତେ ସିଓର ଆଗକେ ନେଇପାରବେ। ମୁଇଁ କିଛି ନି ଚାହେଁ ଜୀବନରେ। ମୁଇଁ ସବୁବେଲେ ଚାହେଁସି ମୋର୍ ଛୁଆମାନେ ଭଲ୍ ଥାଉନ୍, ମୋର୍ ପରିବାର ଭଲ୍ ଥାଉନ୍, ମୋର୍ ମା' ଘର ସମସ୍ତେ ଭଲ୍ ଥାଉନ୍, ଦୁନିଆର ସମସ୍ତେ ଭଲ୍ ଥାଉନ୍। ଆଉ ମୁଇଁ ପଛେ ଯେତେ ଦୁଃଖ ପାଇଲେ ଦିଅ ପଛେ ଦିଅ ମୋତେ ଦୁଃଖ, କିନ୍ତୁ ସମସ୍ତଙ୍କୁ ଭଲସେ ରଖିଥ। ସବୁବେଲେ ମୁଇଁ ଯେତେବେଲେ ବି ମୁଇଁ ପୂଜା ପାଠ କଲେ ଇ ଗୁଟେ ଜିନିଷଟା ମୋର୍ ମନେ ସବୁବେଲେ ଭାବନା ଆଏସି। କାଣା କାଣା ହେଇଯାଉଛେ ଯେ ମୋର୍ ଜିନ୍ଦଗିରେ ମୁଇଁ ବି ଭାବି ନି ପାରବାର୍। ଦେଖୁନ୍ ଆଗ୍କେ ଆଉ ଭଗବାନ କେତେ ତକଲିଫ ଦେବେ ଆଉ କେତେ ଆଉ କାଣା ଦେବେ ଯେ ସେଥିର୍ ବି ସାମ୍ନା କରବାର୍ ଲାଗି ମୁଇଁ ରେଡ଼ି ଅଛେ। କିନ୍ତୁ ମୋର୍ ଛୁଆ ଭଲ୍ ରହବାର୍ କଥା, ଏତ୍କି ଆପଣମାନେ ପ୍ରାର୍ଥନା କରୁନ୍। ମୋର୍ ଛୁଆର ଯେନ୍ ଗ୍ରହଟା ଅଛି ସେଟା କଟିଯାଉ, ପ୍ଲିଜ୍ ଟିକେ ପ୍ରାର୍ଥନା କରିବେ। ଠିକ୍ ଅଛି, ତାହେଲେ ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛି।